ଅପରେସନ ସିନ୍ଦୁର ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ, ଏ ବଡ଼ କାର୍ଯ୍ୟାନୁଷ୍ଠାନ ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ରାତି ତମାମ ଯେତେବେଳେ ଅପରେସନ କରାଯାଇଥିଲା, 25 ମିନିଟର ଅପରେସନ, 21ଟି ହିଟ୍ ଏବଂ ଆତଙ୍କବାଦୀଙ୍କ ଆଡ୍ଡାକୁ ସଫା କରାଯାଇଛି। 9ଟି ଆତଙ୍କବାଦୀଙ୍କ ଆଡ୍ଡାକୁ ଯେତେବେଳେ ସଫା କରାଯାଇଛି, ଧ୍ୱଂସ କରାଯାଇଛି ଏବଂ ଏ ପ୍ରଚଣ୍ଡ ପ୍ରହାର ଭାରତର ପେଲଗାଁଓ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଏ ସମ୍ପର୍କରେ ଆଲୋଚନା କରିବା। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଯେଉଁ ଭଳି ଭାବରେ ପ୍ରଚଣ୍ଡ ପ୍ରହାର ରହିଥିଲା, ଯେଉଁଭଳି ଭାବରେ ରଣ ହୁଙ୍କାର ଦେଇଛି ଭାରତ, ୟା ପରେ କ'ଣ ସମସ୍ତଙ୍କର ନଜର ଯେ ପାକିସ୍ତାନର ଆଭିମୁଖ୍ୟ କ'ଣ ରହୁଛି, ଆଉ ଯଦି ସେଭଳି କିଛି କରୁଛି, ଯେଉଁ ମହିଳା ନେତୃତ୍ୱ ନେଇଛନ୍ତି, ମହିଳା ଦୁଇ ଜଣ ନେତୃତ୍ୱ ନେଇଛନ୍ତି, କଡ଼ା ଚେତାବନୀ ଦିଆଯାଇଛି ପାକିସ୍ତାନରୁ, ୟା ପରେ ଯଦି କିଛି ବି କରୁଛ ତାହେଲେ ପରିଣାମ ଭୋଗିବ।
ଦେଖନ୍ତୁ, ପାକିସ୍ତାନର ଅବସ୍ଥା ଏମିତି, ସେ ତା ଘରେ ବସିକିରି କେବଳ କାନ୍ଦିବ। କାହିଁକି ନା ଆମର ଆଟାକ୍ ପରେ ସେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ରିଆକ୍ସନ ଜଜ୍ କରିସାରିଲେଣି। କୌଣସି ଇଣ୍ଟରନ୍ୟାସନାଲ କମ୍ୟୁନିଟି କାହିଁକି ପାକିସ୍ତାନ ଉପରେ ଏମିତି ଆଟାକ୍ କର ବୋଲି କହୁନାହାନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ଆମେ କେବଳ, ଇଣ୍ଡିଆ କେବଳ ଟେରରିଷ୍ଟ କ୍ୟାମ୍ପ କେତେଟାକୁ ଆଟାକ୍ କରିଛି, not even ପାକିସ୍ତାନର ଆର୍ମି ଇନଷ୍ଟଲେସନକୁ ବି ଆମେ ଏବେ ସୁଦ୍ଧା ଆଟାକ୍ କରିନାହୁଁ। ତେଣୁ ସେ କଣ କରିବ? ସିଏ ପାକିସ୍ତାନ ହେଲେ କ୍ୟାପେବଲ ନୁହଁ, କିଛିଟା ହୁଁ ହାଁ କରିବ। ତେଣୁ ବର୍ଡର ଏରିଆରେ କିଛିଟା ଫାୟାରିଂ କରୁଛି, ସେଇଟା ତ ଆଗରୁ ବି ହଉଥିଲା, ଏବେ ଟିକେ ଜୋରଦାରରେ କରୁଛି। କିନ୍ତୁ ସେ ବର୍ଡର ତ କ୍ରସ୍ କରିକିରି ଆସିଲେ ମରିବେ। କିମ୍ବା ବର୍ଡର ଖାଲି ଲ୍ୟାଣ୍ଡ ନୁହଁ, ଯଦି ଏୟାରରେ ବି କ୍ରସ୍ କରିବେ ଆଉ ମାରିଟାଇମ ବର୍ଡର ବି କ୍ରସ୍ କରିବେ ସମୁଦ୍ରରେ, ତାହେଲେ ଇଣ୍ଡିଆ ଭାବିବ ଯେ it is an act of war by Pakistan। ତାପରେ ଆମେ ପାକିସ୍ତାନକୁ ପୁରା ଠିକ କରିଦେବୁ।
ଶ୍ରୀଯୁକ୍ତ ମିଶ୍ର, ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଚୋର କହୁଛି ମୁଁ ଚୋର ହେଇ ମରିବିନି, ମରିବି ବରଂ ମରିବି, କିନ୍ତୁ ଚୋର ହେଇ ମରିବିନି।
ଶୁଣନ୍ତୁ, ସିଏ ହେଲେ ଯାହା କହିଲେ କଣ ହବ? ପୁରା ଇଣ୍ଟରନ୍ୟାସନାଲ କମ୍ୟୁନିଟି ଜାଣିଛନ୍ତି Pakistan itself is the hub of terrorism in the world। Pakistan ଖାଲି ଇଣ୍ଡିଆକୁ ହଇରାଣ କରୁନି, ପାକିସ୍ତାନ ଅଲ୍ ଓଭର ୱାର୍ଲଡ ମାନେ ଟେରରିଷ୍ଟ ପଠଉଛି। ତେଣୁ କିଏ ଚାହିଁବ ଯେ ଗୋଟେ ଟେରର କଣ୍ଟ୍ରିଟା ବଞ୍ଚୁ ବୋଲି? ଖାଲି ଗୋଟେ କଣ୍ଟ୍ରି ଅଛି ବୋଲି ବଞ୍ଚିଛି। ଆମେ ତାଙ୍କୁ ପ୍ରଥମେ ଡିପ୍ଲୋମାଟିକାଲି ହ୍ୟାଣ୍ଡେଲ କରିଛୁ। ବର୍ତ୍ତମାନ କାଲି ଟିକେ ନାକୁ ମିଲିଟାରୀ ଆକ୍ସନ ହେଇଛି। ଇଟ୍ ଇଜ ଟିକେ, ମାନେ ଲୋକଙ୍କ ପାଇଁ ବହୁତ କିଛି ହେଇଛି, ଆମ ପାଇଁ ଆମେ ଟିକେ ନାକୁ କରିଛୁ। ଯଦି ପାକିସ୍ତାନ ଏଇଥିରେ ଚୁପ୍ ରହିଲା, will do little further action, not much. ନାଇଁ, ଯଦି ପାକିସ୍ତାନ ବେଶୀ ପାଟିତୁଣ୍ଡ କଲା, ତାହେଲେ will go all out। ସେଥିରେ କିଛି ଭାବିବାର ନାହିଁ।
ସାର୍, ୟା ଦ୍ୱାରା କୁହାଯାଇପାରେ ଯେଉଁମାନେ ପାକିସ୍ତାନକୁ ସପୋର୍ଟ କରୁଛନ୍ତି, ପରୋକ୍ଷ ଭାବରେ ଭିତିରିଆ ସପୋର୍ଟ ରହିଛି, ଆପଣ ଚୀନ କଥା କହିପାରିବେ, ବାଂଲାଦେଶର ଯେଉଁ ପୂର୍ବତନ ସେନା ଅଧିକାରୀ ଜଣକ ମଧ୍ୟ ଚେତାବନୀ ରଖୁଥିଲେ। ତ ପାକିସ୍ତାନ ଚାହୁଁଛି ଭାରତର ଚାରିପଟୁ, ଚାରି ସୀମା ପଟୁ ଶତ୍ରୁ ଘେରିକି ରୁହନ୍ତୁ, ଭାରତ ଉପରେ ଆକ୍ରମଣ କରନ୍ତୁ, ସମସ୍ତେ ଶତ୍ରୁ ହେଇଯାଆନ୍ତୁ। କିନ୍ତୁ ତାହା ହେବା ପୂର୍ବରୁ ଭାରତ ଗୋଟେ ବଡ଼ ବାର୍ତ୍ତା ଦେଇସାରିଛି ପୁରା ବିଶ୍ୱକୁ।
ଦେଖନ୍ତୁ, ପାକିସ୍ତାନ ଚାହିଁଲେ କିଛି ହବନି। ଆଜି କଣ ଇଣ୍ଡିଆ ଡିପ୍ଲୋମାଟିକ ଆକ୍ସନ ନେଇଛି ଆପଣ ଜାଣିଛନ୍ତି? ଇଣ୍ଡିଆ ପାଞ୍ଚ ଜଣ ମାନେ ପରମାନେଣ୍ଟ ମେମ୍ବରଙ୍କୁ ୟୁଏନର ସମସ୍ତଙ୍କୁ ଜଣେଇଛି ଆମେ କଣ କରିଛୁ। ସେଥିରୁ ଜଣେ ତ ଚାଇନା ଅଛି ନା, ଆମେ ଚାଇନାକୁ ବି ଜଣେଇଛୁ। ବାକି ସିକ୍ୟୁରିଟି କାଉନସିଲର ନଅ ଜଣ ମେମ୍ବରଙ୍କୁ ଇଣ୍ଡିଆ ଜଣେଇ ସାରିଲାଣି ଯେ ଆମେ କଣ କରୁଛୁ, ଏକ୍ସେପ୍ଟ ପାକିସ୍ତାନ, କାହିଁକିନା ପାକିସ୍ତାନରେ କାମ ହେଇଛି, ତାକୁ ଡାକିବାର ନାହିଁ। ଇଣ୍ଡିଆ ତ ସିକ୍ୟୁରିଟି କାଉନସିଲରେ ନାହିଁ। ତେଣୁ ନଅ ଜଣ ପ୍ଲସ ପାଞ୍ଚ ଜଣ, ତାମାନେ ୟୁନାଇଟେଡ ନେସନର those are calling the shot, ଆମେ ତାଙ୍କୁ ଡିପ୍ଲୋମାଟିକାଲି ଜଣେଇ ସାରିଛୁ। କୋଉ କଣ୍ଟ୍ରି ଦେଖିଛନ୍ତି ମାନେ ଏତେ ମାନେ ୱାର୍ଲଡରେ ଚାଲିଛି ରଷିଆ ୟୁକ୍ରେନ ବା ଏଇ ଯୋଉ ଚାଲିଛି ଇସ୍ରାଏଲ ଆଉ ପାଲେଷ୍ଟାଇନ ହମାସଙ୍କ ଭିତରେ, ୟୁଏନ କୁ କେହି ବା ଏମିତି କଣ୍ଟ୍ରି କି କିଏ ଜଣେଇବାର ଦେଖିଛନ୍ତି? ଇଣ୍ଡିଆ ମାନେ ପୁରା ୱାର୍ଲଡ କୁ ନେଇ ଚାଲିଛି। Diplomatically we are very strong now, militarily we are strong। ତେଣୁ ପାକିସ୍ତାନ ଯଦି କିଛି ମିସଆଡଭେଞ୍ଚରସ୍ କରିବ, ସିଏ ତାର ପାଇବ, ଫଳ ପାଇବ।
ସାର୍, ଜୈଶ ମହମ୍ମଦ, ଲସ୍କର ଏ ତୋଇବା ଏବଂ ହିଜବୁଲ୍ଲା ଭଳି ସଂଗଠନକୁ ଯେତେବେଳେ କୋଉଠି ନା କୋଉଠି ସଫା କରିବାକୁ ଚେଷ୍ଟା କରାଯାଇଛି ଏବଂ ସଫା ମଧ୍ୟ କରାଯାଇଛି। ଅନେକ ହେଡକ୍ୱାର୍ଟର୍ସରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରାଯାଇଛି, ସଂଗଠନ ଗୁଡ଼ିକରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ମସୁଦ ଅଜହର ଯିଏକି କାନ୍ଦୁଛି ବର୍ତ୍ତମାନ ସମୟରେ, ମୁଁ କାହିଁକି ମରିଗଲିନି, ମୋର ପରିବାରରୁ 10 ଜଣ ଚାଲିଗଲେ। ଇଏ ଭିତରେ ଯଦି କୁହାଯାଏ, ଭାରତର ଏଇ ଯୋଉ ଷ୍ଟେପକୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି? ଗୋଟେ ଆତଙ୍କୀଙ୍କ ଉପରେ ଗୋଟେ କଡ଼ା ପ୍ରହାର, ସବୁବେଳେ ଭାରତ ତାର ଷ୍ଟାଣ୍ଡ କ୍ଲିୟର କରିସାରିଛି ଏବଂ ବର୍ତ୍ତମାନ ସମୟରେ ପାକିସ୍ତାନ ଆତଙ୍କୀଙ୍କୁ ନେଇକି ସବୁବେଳେ କହି ଆସିଛି, ଆମେ ଆତଙ୍କୀଙ୍କୁ ସପୋର୍ଟ କରୁନାହୁଁ, କିନ୍ତୁ ଆତଙ୍କୀଙ୍କ ପାଖରେ ପାକ୍ ସେନା କାନ୍ଦୁଛନ୍ତି।
ଶୁଣନ୍ତୁ, ପାକିସ୍ତାନରେ ରାଜନୈତିଜ୍ଞ ବୋଲି କେହି ନାହାନ୍ତି। ତାଙ୍କର ଯୋଉ ପ୍ରାଇମ ମିନିଷ୍ଟର ଆଉ ପାର୍ଲାମେଣ୍ଟର ମେମ୍ବର ଦେଖୁଛନ୍ତି, they are good for nothing. Army ତାଙ୍କୁ ଚଲଉଛି। ଯୋଉଠି ଆର୍ମି ଚଲଉଛି, ଆର୍ମି ନିଜକୁ ବଞ୍ଚେଇକି ରଖିବା ପାଇଁ ସେ କଣ କରୁଛି ନା ତାର ସୁଡୋ ଅର୍ଗାନାଇଜେସନ, ଏଇ ସବୁ ଟେରରିଷ୍ଟ ଅର୍ଗାନାଇଜେସନକୁ କରିକି ତାଙ୍କ ଦ୍ଵାରା କାମ କରଉଛି। ନିଜେ ଯେତେ ଥର ଯୁଦ୍ଧ କରିଛି, ସେତେ ଥର ହଟିଛି। ତେଣୁ ପାକିସ୍ତାନ କଥା କଣ କହିବା? ଯୋଉଦିନ ପାକିସ୍ତାନର ଲୋକମାନେ ଏବେ ଯେମିତି ଅଟା କିଣିଲେଣି 200 ଟଙ୍କା କିଲୋ, ସେମିତି ଯୋଉଦିନ ପାକିସ୍ତାନ ଲୋକମାନେ ତାଙ୍କ ପଲିଟିସିଆନଙ୍କର ତଣ୍ଟି ଚିପିବେ ବା ଏଇ ଟେରରିଷ୍ଟ ମାନଙ୍କର ତଣ୍ଟି ଚିପିବେ, ସେଇଦିନ ସେମାନେ ଶିଖିବେ how to live with neighbour in a friendly manner.
Sir, ଲୋକଙ୍କ ରକ୍ତ ବର୍ତ୍ତମାନ ସମୟରେ ଗରମ। ଲୋକମାନେ ସୋସିଆଲ ମିଡିଆ ଥ୍ରୁରେ ମଧ୍ୟ ଅନେକ ଲୋକ କହୁଛନ୍ତି ଯେ ଶତ୍ରୁ ଦେଶକୁ ଦୁର୍ବଳ ଭାବିବା ଠିକ ନୁହେଁ। ଅନେକ ଲୋକ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ଆହୁରି ଗୋଟେ କଡ଼ା ପ୍ରହାରର ଆବଶ୍ୟକତା ଥିଲା, ଯୁଦ୍ଧ ହଉ ଦେଖାଯିବ। ତ ଇ ଯୋଉ ରିଆକ୍ସନରୁ ଆପଣଙ୍କୁ କଣ ଲାଗୁଛି, ଭାରତୀୟ ଏକ ହଉଛନ୍ତି ୟା ଦ୍ୱାରା?
ଶୁଣନ୍ତୁ, ଲୋକମାନେ ଯାହା କହୁଛନ୍ତି ତା ସତ। ଆମେ କୌଣସି ଶତ୍ରୁକୁ ଦୁର୍ବଳ ବୋଲି ଭାବୁନୁ। ଇଭିନ୍ ପାକିସ୍ତାନର ଅବସ୍ଥା ଏତେ ଖରାପ ହେଲେ ବି ଆମେ ତାଙ୍କୁ ଦୁର୍ବଳ ବୋଲି ଭାବୁନୁ। କିନ୍ତୁ ଆମେ ତାଙ୍କର କାପାବିଲିଟି ଆଉ ଆମର କାପାବିଲିଟି ବିଶାବିଶ ଜଜ୍ କରିକି ରଖିଛୁ, what is our capability and what is their capability. ଆମେ ତେଣୁ ଆମେ ଆମ କାପାବିଲିଟି ଅନୁସାରେ ଡେଫିନେଟଲି କାମ କରିବୁ। ତେଣୁ ଆମର ଯଦି ଅଳ୍ପ କାମରେ, ପରିଶ୍ରମରେ ବା ଅଳ୍ପ ଅଳ୍ପ ହିଟରେ ଆମର ଯୋଉ ଏମ୍ ଯଦି ଆମର ହେଇଯାଉଛି, ଆଚିଭ ହେଇଯାଉଛି, ଆମେ ଟୋଟାଲ ପାକିସ୍ତାନକୁ ଧ୍ୱଂସ କରିବୁନି। କିନ୍ତୁ ଏତିକିରେ ଯଦି କାମ ନହେଲା, ଆଉ ଟିକେ ହବ। ସେଥିରେ କାମ ନହେଲେ ଆଉ ଟିକେ ଭଲ କିରି ହବ। ତାପରେ ପାକିସ୍ତାନକୁ ଆମେ ଯଦି ବିଲକୁଲ ନ ମାନିବ ତାହେଲେ ଆମେ ପାକିସ୍ତାନକୁ
କିନ୍ତୁ sir, international support for India, international pressure on Pakistan କେତେ ଇମ୍ପାକ୍ଟ ପଡ଼ିବ ଆଉ ପକାଉଛି ମଧ୍ୟ?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ପ୍ରେସର ତ ଡେଫିନେଟଲି କାମ କରିବ। ଯଦି ପାକିସ୍ତାନ ଟୋଟାଲି କୌଣସି ରିଆକ୍ସନ ନ କରିକିରି ରହିଗଲା, ତା ଅର୍ଥ ଆମର ଡର ଆଉ ଇଣ୍ଟରନ୍ୟାସନାଲ ପ୍ରେସର କାମ କଲା। ତାକୁ ବର୍ତ୍ତମାନ ପାକିସ୍ତାନ ସହିତ ଓନ୍ ମୁସଲିମ କଣ୍ଟ୍ରି ମାନେ ଷ୍ଟାଣ୍ଡ କରୁନାହାନ୍ତି। ତେଣୁ ସେ କେମିତି ପାକିସ୍ତାନ କଣ ଷ୍ଟାଣ୍ଡ ନେଇପାରିବ? ବାକି ଯୋଉ ଚାଇନାର ହେଲ୍ପ କଥା କହିଲେ, it is a fact. China ଏଇଥି ଯୋଗୁଁ ପାକିସ୍ତାନକୁ ହେଲ୍ପ କରୁଛି, କାହିଁକିନା ଚାଇନାର ବହୁତ ଗୁଡେ ଇନଭେଷ୍ଟମେଣ୍ଟ ପାକିସ୍ତାନରେ ଅଛି। So it is at stake. ସେଇ ଯୋଗୁ ହେଲ୍ପ କରୁଛି। କିନ୍ତୁ ଚାଇନା ଓପନଲି କେବେ ୱାରରେ ଆସିବନି।
ବିଲକୁଲ ଚାଇନା ସପୋର୍ଟ କରିପାରେ, ପାକିସ୍ତାନକୁ ସମର୍ଥନ କରିପାରେ ଭିତିରିଆ, କିନ୍ତୁ ଭାରତ ବିରୁଦ୍ଧରେ ଯିବା ପୂର୍ବରୁ ହଜାରେ ଥର ଭାବିବ ଚାଇନା, ଚୀନ ନିହାତି ଭାବରେ ଭାବିବ। ଏବଂ ଇ ଯୋଉ ବର୍ତ୍ତମାନ ସମୟରେ ଷ୍ଟେପ୍ ନେଇଛି ଭାରତ ଏବଂ ଏୟାର ଷ୍ଟ୍ରାଇକ୍ କରିଛି, ଏଭଳି ଏୟାର ଷ୍ଟ୍ରାଇକ୍ ଯାହାକି 25 ମିନିଟର ଅପରେସନ ସିନ୍ଦୁର କୁହାଯାଉଛି, ଯାହାକୁ ନେଇ ଭୟଭୀତ ବର୍ତ୍ତମାନ ସମୟରେ ପାକିସ୍ତାନ ଏବଂ ଏଭଳି ଦୁଃସାହସ କରିବା ପୂର୍ବରୁ 100 ଥର ବର୍ତ୍ତମାନ ସମୟରେ ଭାବିବ ପାକିସ୍ତାନ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ।